ଇଏ ଯେଉଁମାନେ ତାଙ୍କ ରାଜନୈତିକ କ୍ୟାରିୟରରେ କିଛି ସ୍ୱାର୍ଥ ହାସଲ କରିଛନ୍ତି, ସ୍ୱାର୍ଥ ସିଦ୍ଧି କରିଛନ୍ତି, ପୁଣି ଏଇ ଦିନରେ ମଧ୍ୟ ବିପକ୍ଷ ଦଳ ରହିଲେ ମଧ୍ୟ କ'ଣ ବିରୋଧୀ ଦଳ ରହିଲେ ସେଇଟା ମିଳିବ କି? ତେଣୁ ଯାହାଙ୍କର ଆଶା ସେଇଟା ଅଛି, ସେ ଆଶା ପୂରଣ ପାଇଁ ସେ ଯାହା ମନ ତାହା କରିପାରିବେ। ଆଜି ଯାହା ଦେଖୁଛନ୍ତି ସେୟା ପ୍ରତିଫଳିତ ହେଇଛି। ଆଉ କିଛି ପୁଣି ଅଧିକ ଆଶା ଅଛି,
ସେତେବେଳେ ଭୟ ଥିଲା, ବର୍ତ୍ତମାନ ଭୟ ନାହିଁ।
ଆଶା ପୂରଣ ହେଇଛି, ପୁଣି ଆହୁରି ଅଧିକ ଆଶା ଅଛି ବୋଲି ସରକାର ଦଳ ପାଇବେ ବୋଲି ଯାଇଛନ୍ତି। କିନ୍ତୁ ବାସ୍ତବିକ ନବୀନ ବାବୁଙ୍କ କ୍ରେଜ୍ ସାଧାରଣ ଲୋକଙ୍କ ପାଖରେ ଆଗ ଅପେକ୍ଷା ବଢ଼ିଛି। ଲୋକମାନେ ବଜାର ଘାଟରେ ଚର୍ଚ୍ଚା କରୁଛନ୍ତି, ନବୀନ ବାବୁ ବିଧାନସଭାକୁ ଯାଉଛନ୍ତି, ନବୀନ ବାବୁ ବିଧାୟକଙ୍କ ସହିତ ସିଧାସଳଖ କଥା ହେଉଛନ୍ତି, ଲୋକ ଯାହା ଆଲୋଚନା କରୁଛନ୍ତି, ଲୋକମାନଙ୍କ ସାଙ୍ଗରେ ନବୀନ ପଟ୍ଟନାୟକ ଅଛନ୍ତି। 24 ବର୍ଷର ଯେଉଁ ଶାସନ ହେଇଛି, ଓଡ଼ିଶା ରାଜ୍ୟ 2000 ମସିହାରେ କେଉଁ ଅବସ୍ଥାରେ ଥିଲା? ସରକାରୀ କର୍ମଚାରୀ ଠିକଣା ସମୟରେ ଦରମା ପାଇପାରୁନଥିଲେ। ରାଜ୍ୟରେ ବିକାଶର ବିନ୍ଧାଣୀ ହେଉଛନ୍ତି 24 ବର୍ଷ ଶାସନ। ଲୋକେ ନବୀନ ବାବୁ ଖୋଜୁଛନ୍ତି, ମନେ ପକାଉଛନ୍ତି ଏବଂ ମୁଁ ବାସ୍ତବ କଥା କହୁଛି, ଏବେ ବି ଲୋକ ମୁନିଆ ମାରୁଛନ୍ତି ପ୍ରଭୁଙ୍କ ପାଖରେ, ନବୀନ ବାବୁଙ୍କୁ ଏମିତି ଦୀର୍ଘାୟୁ କରି ରଖନ୍ତୁ, ପୁଣି ସେ ଆଗାମୀ ଦିନରେ ଓଡ଼ିଶା ନେତୃତ୍ୱ ନିଅନ୍ତୁ।
ଯେଉଁ ନବୀନଙ୍କ ନିର୍ଦ୍ଦେଶରେ ନେତା ମାଡ଼ି ପଳଉଥିଲେ, ଏବେ କିନ୍ତୁ ସେ ନବୀନ ରାଜ୍ୟସଭାରେ ଏତେ ରହିଲେ, ନବୀନ ଡେଲି ମିଟିଂ ହେଲା, ବୈଠକ ହେଲା, ଲୁଙ୍ଗି ପିନ୍ଧା ହେଲା, ତାପରେ ବି ନେତା ବୁଲି ପଡୁଥିଲେ।
ଶୁଣ, ସ୍ୱାର୍ଥ ଯେଉଁମାନଙ୍କର ବିଗତ ଦିନରେ ସାଧନ ହେଇଛି, ପୁଣି ଆହୁରି ଟିକେ ଅଧିକା ସ୍ୱାର୍ଥ ସାଧନ ପାଇଁ ଦଳକୁ ଡେଇଁଛନ୍ତି। ସେ ନବୀନ ନିବାସ ବସିଲେ, ସେ କାହା ଲାଗି ସେମାନେ ନିର୍ବାଚିତ ହେଇକି ଆସିଥିଲେ? କୋଉ ଦଳ ଟିକେଟରେ? ସ୍ୱାଧୀନ ଭାବରେ ଜିତିକି ଆସିଲେ। ନବୀନ ବାବୁଙ୍କ ଆଶୀର୍ବାଦରେ, ନବୀନ ବାବୁଙ୍କ ବାହୁ ଛାୟା ତଳେ ରହିକି ତାଙ୍କ ଛତ୍ର ଛାୟା ତଳେ ଜିତିକି ଆସିଲେ। ତାଙ୍କର ପୁଣି ସ୍ୱାର୍ଥ ସାଧନ ପାଇଁ ସେ ଦଳ ଡେଇଲେ କି କ୍ରସ୍ ଭୋଟିଂ କଲେ? ଏଇଟା କେବଳ ତାଙ୍କ ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯାଇଛନ୍ତି। ଯେଉଁମାନେ ଦଳକୁ ଭଲ ପାଆନ୍ତି, ନବୀନ ପଟ୍ଟନାୟକ ଭଲ ପାଆନ୍ତି, ସେତିକି ଦଳରେ ଅଛନ୍ତି। କିନ୍ତୁ ଏଫିକ୍ୟୁ ମାନର ଧାନ କଥା ପଡ଼ିଛି, ଏସବୁ ଅଗାଡ଼ି ଧୂଳି ଧୂସର ଉଡ଼ି ଯାଇଛନ୍ତି। ପ୍ରକୃତ ଧାର୍ମିକ ବିହନ୍ତିକ ଦଳରେ ଅଛନ୍ତି।
ୟା ଦ୍ୱାରା ସଂଗଠନ ପ୍ରଭାବିତ ହବନି?
କିଛି ହବ ନାହିଁ, କିଛି ହବ ନାହିଁ। ଶୁଣନ୍ତୁ, ଲୋକ 24 ବର୍ଷ କଥା ଚିନ୍ତା କରୁଛନ୍ତି, 2 ବର୍ଷରେ କ'ଣ ହେଇଛି ଆପଣ ଚିନ୍ତା କରୁନାହାନ୍ତି? ଆପଣ କୁହନ୍ତୁ, 2 ବର୍ଷ ଶାସନ ଭିତରେ କ'ଣ ହେଇଛି? ମୁଁ ତ ଗୋଟେ ନିର୍ବାଚନ ମଣ୍ଡଳୀରୁ ଆସିଛି, ମୁଁ ବେଗୁନିଆ ବୋଲଗଡ଼ ଆପଣଙ୍କ ନିକଟସ୍ଥ ନିର୍ବାଚନ ମଣ୍ଡଳୀ। କ'ଣ ହେଇଛି ନୂଆ କଥା ଗୋଟେ କୁହନ୍ତୁ, ମୋତେ ପଚାରନ୍ତୁ, ମୁଁ କହିବି ଗୋଟେ କ'ଣ ନୂଆ ହେଇଛି। ଆମେ ଭୁଲିଯିବୁ କି ଜାନକୀ ପଟ୍ଟନାୟକ, ନବୀନ ପଟ୍ଟନାୟକ ସମୟରେ ସବଡିଭିଜନ ହସ୍ପିଟାଲ ବେଗୁନିଆ, ଏଗୁଡ଼ା ଗୋଟେ ଦାନ ଥିଲା ଅଞ୍ଚଳ ଅଛି। ଏଇଠି ଖୋର୍ଦ୍ଧା ହେଡ଼କ୍ୱାର୍ଟର ହସ୍ପିଟାଲ, ବେଗୁନିଆରେ ଆମର ସବଡିଭିଜନ ହସ୍ପିଟାଲ। ଆଜି ଇଣ୍ଡଷ୍ଟ୍ରି ଯଦି ବେଗୁନିଆ ବୋଲଗଡ଼କୁ ଯାଇଛି ନବୀନ ବାବୁଙ୍କ ଲାଗି, କେମିତି ଭୁଲିଯିବେ ନିର୍ବାଚନ ମଣ୍ଡଳୀ? ବାସ୍ତବ କଥା କହୁଛି ଆଜ୍ଞା।
ଗୋଟେ ବିଜୁ ଲିଗାସି ଗୋଟେ ଖେଲେଣି।
ଏକାଠି ହଉଛନ୍ତି, ଶିବସେନା ଭଳିଆ ଗୋଟେ ହାଇଜାକ୍ ହବ ନୂଆ ଆପଣଙ୍କ ଦଳ
ଏକ ସମୟକୁ ଅପେକ୍ଷା କରିବା, ସମୟର ଖେଳ ସମୟ ସମୟରେ। ମତେ କାହିଁ ଲାଗୁନି।
ତ ସମାଲୋଚନା କରିବା ନବୀନ ବାବୁଙ୍କୁ ସ୍ୱାଭାବିକ, ସମାଲୋଚନା କରୁଛନ୍ତି, କିନ୍ତୁ ଓଡ଼ିଶାବାସୀ ଦେଖୁଛନ୍ତି, ଓଡ଼ିଶାବାସୀ ଖୁସି ଅଛନ୍ତି ଯେ ନବୀନ ବାବୁ ବର୍ତ୍ତମାନ ବିରୋଧୀ ଦଳ ନେତା ହିସାବରେ ଯୋଉ ସକ୍ରିୟ ଭୂମିକା ନିଭାଉଛନ୍ତି, ସେଥିରେ ଓଡ଼ିଶାବାସୀ ଖୁସି ଏବଂ ଓଡ଼ିଶା ଖୁସି। କିନ୍ତୁ ତାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କଷ୍ଟ ଦଉଛି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ ନବୀନ ବାବୁ ଅଧିକା ସକ୍ରିୟ ନ ହୁଅନ୍ତୁ ଏବଂ ଅଧିକା କଥାରେ ମୁଣ୍ଡ ନ ଖେଳାନ୍ତୁ ଏବଂ ସିଏ ସବୁବେଳେ ନବୀନ ବାବୁଙ୍କୁ ସମାଲୋଚନା କରୁଥାନ୍ତୁ, ତାଙ୍କର ଲକ୍ଷ୍ୟ। ଯେହେତୁ ନବୀନ ବାବୁ ବର୍ତ୍ତମାନ ରେଗୁଲାର ଆସୁଛନ୍ତି, ସବୁ କଥାରେ ମୁଣ୍ଡ ଖେଳାଉଛନ୍ତି, ସିଧା ସିଧା ସମ୍ପୃକ୍ତ ହଉଛନ୍ତି, ସେ କଥାଟାକୁ ମୁଖ୍ୟମନ୍ତ୍ରୀଙ୍କୁ କଷ୍ଟ ହଉଛି, ଯୋଉଥିପାଇଁ ମୁଖ୍ୟମନ୍ତ୍ରୀ ମନ୍ତବ୍ୟ ଦଉଛନ୍ତି। ଆଉ
ଅସହ୍ୟ ହେଇ ମାନେ ସହିପାରୁନାହାନ୍ତି କି ନବୀନ ପଟ୍ଟନାୟକ ଉପସ୍ଥିତି
ସହିପାରୁନାହାନ୍ତି? ସହି କଣ ଲୋକପ୍ରିୟତାଟା ଆପଣ ଦେଖୁନାହାନ୍ତି ନା? ନବୀନ ବାବୁ ଆଉ ମୁଖ୍ୟମନ୍ତ୍ରୀ ଆଙ୍କ ଲୋକପ୍ରିୟତାକୁ କମ୍ପାରିଜନ କରୁନାହାନ୍ତି ଆପଣ? ଆଉ ସ୍ୱାଭାବିକ ଭାବରେ ଅସହ୍ୟ ହେବେ। ଆଉ
ଯଦି ଲୋକପ୍ରିୟତା ବଢିଲା, ସେ କହିବା କଥା, ତାହେଲେ ରାଜ୍ୟସଭାରେ କେମିତି ସିଟ୍ କମୁଛି, ନିର୍ବାଚନରେ କେମିତି ଆପଣଙ୍କ ଦଳର ବିଟ୍ରେ କରୁଛନ୍ତି, କେତେ ସାହସ ଏମିତି ହେଉଛି କାହିଁକି?
ଆଜ୍ଞା, ଲୋକପ୍ରିୟତା ସିନା ବଢିଲା, କିନ୍ତୁ ଘୋଡା ବେପାର, ଏ ଯୋଉ ବେପାର ଚାଲିଛି, ଏ ବେପାରରେ ପରା ସେ ବଡ କିଣା ବାଲା ହେଇଯାଇଛନ୍ତି, କିଣିବା ବାଲା ସବୁବେଳେ। ତେଣୁ ଦେଶରେ ବର୍ତ୍ତମାନ ଅବସ୍ଥାଟା ସେୟା। ତେଣୁ କିଣା ବିକାର ଦେଶ ବର୍ତ୍ତମାନ ଚାଲିଛି। ତେଣୁ ଯୋଉଥିପାଇଁ ସେ କିଣା ବିକାରେ ବିଶ୍ୱାସ କରନ୍ତି, ଯୋଉଠି କିଣିକିରି ନଉଛନ୍ତି, କିଣିକିରି ନେଇକିରି ବାହାବା ଦେଖାଉଛନ୍ତି। ଆଉ କଣ?
ନବୀନଙ୍କ ଚାକିରି ଆଉ ଦଳରେ କାମ କରୁନି ଆଗ ଭଳିଆ? ଯାହା ନବୀନ ଯାହା କହୁଥିଲେ ନେତା ମାନୁଥିଲେ, ଏବେ ନେତା ମାନୁନାହାନ୍ତି କଥା।
ଏ କଥାର କିଛି ସତ୍ୟତା ନାହିଁ। ନବୀନ ବାବୁଙ୍କୁ ସମସ୍ତେ ମାନୁଛନ୍ତି, ନବୀନ ବାବୁଙ୍କୁ ଗୁରୁତ୍ୱ ଦଉଛନ୍ତି, ନବୀନ ବାବୁଙ୍କ ନେତୃତ୍ୱରେ ସମସ୍ତେ କାମ କରୁଛନ୍ତି, ଆଗକୁ କରିବେ ମଧ୍ୟ।
ଆଉ ଗୋଟେ କଥା, ଆଜି ସନ୍ଧ୍ୟା 5ଟାରେ ମଧ୍ୟ ଶୋକଜ ନୋଟିସ ଦିଆଯାଇଥିଲା, 5ଟାରେ ଅବଧି ସରିଛି, ତାପରେ ଦଳର
5ଟା ପରେ ଦଳ ବସିକିରି ନିଷ୍ପତ୍ତି ନବ, କଣ କାର୍ଯ୍ୟାନୁଷ୍ଠାନ ହବ ନ ହବ, କଣ ହବ ସେ କଥା ଦଳ 5ଟା ପରେ ବସି ନିଷ୍ପତ୍ତି ନବ ଏବଂ ଆପଣମାନେ ଜାଣିପାରିବେ।
ଆଜି କାର୍ଯ୍ୟାନୁଷ୍ଠାନ
ଆଜି ହେଇପାରେ, କାଲି ହେଇପାରେ, ଦଳ ନିଷ୍ପତ୍ତି ନବ କୋଉଦିନ କରିବ। ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ହବାର ଆବଶ୍ୟକତା ଅଛି, କାର୍ଯ୍ୟାନୁଷ୍ଠାନ ହବ।
ଏଭଳି ଭାବେ ନିଲମ୍ବନ ଯଦି ପର୍ବ ଚାଲିଲାଣି, ତ ବିଜେଡି ଆହୁରି ଦୁର୍ବଳ ହେଇଯିବ ବୋଲି କହୁଛନ୍ତି ଅନେକ ନେତା।
ବିଜେଡି ଅଧିକା ସବଳ ହବ, ଅଧିକା ସକ୍ରିୟ ହବ ଏବଂ ବିଜେଡି ବର୍ତ୍ତମାନ ଗୋଟେ ସୁଯୋଗ ପାଇଲା। ରାଜ୍ୟସଭା ନାମକ ଡିଟରଜେଣ୍ଟରେ ବିଜେଡି ସଫା ହେଲା, ବିଜେଡିରୁ ମଇଳା କିଛି ଅଲଗା ହେଇଗଲେ। ତେଣୁ ବିଜେଡି ଗୋଟା ସଫା ହେଇକିରି ପୁରା ବାହାରିବ, ପୁରା ଚିକଚିକ ହେଇକିରି ବିଜେଡି ବାହାରିବ, ସେମିତିଆ ବ୍ୟବସ୍ଥା ହଉଛି।
କହୁଛନ୍ତି ବିଜୁ ଲିଗାସି ଅନୁସାରେ ମହାରାଷ୍ଟ୍ର ଫ୍ୟାକ୍ଟର ଏଠି କାମ ଦବ, ଯେମିତି ଶିବସେନା ଆଉ
ଆରେ ଭାଇ, ଯିଏ ତ କିଛି ଭୁଲ କାମ କରିଛନ୍ତି ସେ ଗୋଟେ ବାହାନା ନେବେ ନା, କାହାର ଗୋଟେ ବାହାନା ନେବେ ନା ନାଇଁ? ତେଣୁ ସେ ବାହାନାଟାର ସେ ବିଜୁ ବାବୁଙ୍କ ବାହାନାଟା ନଉଛନ୍ତି ଆଉ କଣ। ତେଣୁ ବାସ୍ତବତା ସେୟା ନୁହେଁ, ସେମାନଙ୍କର ଉଦ୍ଦେଶ୍ୟ ହଉଛି ଅଲଗା।
ଦିଲ୍ଲୀ।